କାହାର ପତ୍ନୀ? ଏକ ହୃଦୟସ୍ପର୍ଶୀ କାହାଣୀ। ଯମୁନା ନଦୀ ତଟରେ ଧର୍ମସ୍ଥଳ ନାମକ ଏକ ନଗରୀ ଥିଲା। ସେହି ନଗରୀରେ କେଶବ ନାମକ ଜଣେ ନାଗର ବାସ କରୁଥିଲେ। ନାଗର ଜଣକ ବିଦ୍ୱାନ, ପଣ୍ଡିତ ଏବଂ ତପସ୍ୱୀ ମଧ୍ୟ ଥିଲେ। ତାଙ୍କର ପରିବାର କହିଲେ ତାଙ୍କର ପତ୍ନୀ, ପୁତ୍ର ଏବଂ କନ୍ୟାକୁ ବୁଝାଏ। ନାଗରଙ୍କ ପୁତ୍ର ଏବଂ କନ୍ୟା ଉଭୟେ ବିବାହ ଯୋଗ୍ୟ ହୋଇଯାଇଥାନ୍ତି। ନାଗର କିପରି ପ୍ରଥମେ କନ୍ୟାର ବିବାହ କରିବେ ସେ କଥା ଚିନ୍ତା କରୁଥାନ୍ତି। କନ୍ୟାର ନାମ ହେଉଛି ମଧୁମାଳତୀ। ସେ ଯେମିତି ରୂପବତୀ ସେମିତି ଗୁଣବତୀ। ନାଗର କେଶବ, ତାଙ୍କର ପତ୍ନୀ ଏବଂ ପୁତ୍ର ସମସ୍ତେ ମଧୁମାଳତୀ ପାଇଁ ଯୋଗ୍ୟ ପାତ୍ର ଖୋଜିବାକୁ ଲାଗିଲେ। ଦିନେ ନାଗର କେଶବ ଜଣେ ବନ୍ଧୁର ଘରକୁ ଯାଇଥାନ୍ତି। ସେହି ବନ୍ଧୁଙ୍କ ଘରକୁ ଏକ ସୁନ୍ଦର ଗୁଣବାନ ଯୁବକଟିଏ ମଧ୍ୟ ଆସିଥାଏ। କେଶବଙ୍କୁ ସେହି ଯୁବକ ଜଣକ କନ୍ୟା ପାଇଁ ଉପଯୁକ୍ତ ଲାଗିଲେ। କେଶବ ସେହି ଯୁବକର ସମ୍ପର୍କରେ ବନ୍ଧୁଙ୍କୁ ପଚାରିଲେ। ତହିଁ ଆରଦିନ ନାଗର ତାର ପିତାଙ୍କ ନିକଟକୁ ଗଲେ। ଯୁବକର ପିତା ସହିତ କଥାବାର୍ତ୍ତା କରି ନିଜ ଝିଅର ବିବାହ ସେହି ଯୁବକ ସହିତ ଠିକ୍ କରିଦେଲେ। ଏଣେ ଏପଟେ କେଶବଙ୍କର ପତ୍ନୀ ମଧ୍ୟ ଏକ ଯୁବକ ସହିତ ଝିଅର ବିବାହ ଠିକ୍ କରିଦେଲେ। ଠିକ୍ ସେହିଦିନ ମଧୁମାଳତୀର ଭାଇ ମଧ୍ୟ ଏକ ଯୁବକ ସହିତ ଭଉଣୀର ବିବାହ ଠିକ୍ କରିଦେଲେ। ତାର ଭିଣୋଇ ଯିଏ ହେବେ ସେ ତାର ଜଣେ ସାଙ୍ଗ। ଏହିପରି ତିନିଜଣଯାକ ଝିଅର ବିଭାଘର ଠିକ୍ କରିଦେଇଥିବାରୁ ଚିନ୍ତାରୁ ମୁକ୍ତ ହୋଇଯାଇଥାନ୍ତି। ତିନିଜଣଯାକ ସମସ୍ତେ ଏହି ଖୁସି ଖବର ସମସ୍ତଙ୍କୁ ଜଣାଇବା ପାଇଁ ବ୍ୟସ୍ତ ହେଉଥାନ୍ତି। କିନ୍ତୁ କେହି କାହା କଥା ଜାଣିନଥାନ୍ତି। ପତ୍ନୀ ଘରେ ରହି ସ୍ୱାମୀ ଓ ପୁତ୍ରଙ୍କର ଅପେକ୍ଷାରେ ରହିଲେ। ପୁତ୍ର ମଧ୍ୟ ସିଧା ଘରକୁ ଆସି ପିତାଙ୍କ ଅପେକ୍ଷାରେ ରହିଲା। ସେ ମା ଓ ବାପାଙ୍କୁ ଏକ ସଙ୍ଗରେ ଏହି ଖୁସି ଖବର ଜଣାଇବା ପାଇଁ ଚାହୁଁଥିଲା। ସନ୍ଧ୍ୟା ହେବା ବେଳକୁ ନାଗର ଆସି ଘରେ ପହଞ୍ଚିଗଲେ। ନାଗର ପ୍ରଥମେ କହିଲେ, ଆଜି ମୁଁ ତୁମମାନଙ୍କୁ ଏକ ଖୁସି ଖବର ଶୁଣାଇବାକୁ ଯାଉଛି। ଏହାପରେ ପତ୍ନୀ ମଧ୍ୟ ଉତ୍ସାହିତ ହୋଇ କହି ଉଠିଲେ, ମୁଁ ମଧ୍ୟ ଆଜି ତୁମକୁ ଏକ ସୁଖବର ଶୁଣାଇବି। ଏହାପରେ ପୁତ୍ର ବାହାରି ଆସି କହିଲା, ମା, ବାପା, ମୁଁ ମଧ୍ୟ ତୁମକୁ ଏକ ଖୁସି ଖବର ଜଣାଇବି, ଯେଉଁ କଥା ଶୁଣିଲେ ତୁମର ଚିନ୍ତା ଦୂର ହୋଇଯିବ। ଏହା କହି ପୁତ୍ର କହିଲା, ମୋର ଏକ ସାଙ୍ଗ ସହିତ ମଧୁମାଳତୀର ବିବାହ ମୁଁ ଠିକ୍ କରିଦେଇଛି। ପୁତ୍ରର କଥା ଶୁଣି ନାଗର ଚମକି ପଡ଼ି କହିଲେ, ମୁଁ ମଧ୍ୟ ଏକ ସୁଯୋଗ୍ୟ ପାତ୍ର ସହିତ ମଧୁମାଳତୀର ବିବାହ ଆଜି ସ୍ଥିର କରିଦେଇଛି। ଏହାପରେ ନାଗରଙ୍କ ପତ୍ନୀ ମଧ୍ୟ ଅନୁରୂପ କଥା କହିଲେ। ତିନିଜଣଯାକ ଗୋଟିଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କାହାକୁ ଠିକ୍ କରିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ, ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଗଲା। ଆଶ୍ଚର୍ଯ୍ୟର କଥା ଏଇଆ ଯେ ତିନିଜଣଯାକ ଗୋଟିଏ ଦିନରେ ହିଁ ବିବାହ ସ୍ଥିର କରିଥାନ୍ତି। ଏମିତି ପରିସ୍ଥିତି ହେଲା ଯେ ବିବାହର ଦିନ ପାଖେଇ ଆସିଲା, ହେଲେ ଏମାନେ କୌଣସି ନିର୍ଣ୍ଣୟ ନେଇପାରିଲେ ନାହିଁ। ପରିବାରର ସମସ୍ତ ସଦସ୍ୟ ଏକ ଧର୍ମ ସଙ୍କଟରେ ପଡ଼ିଯାଇଥାନ୍ତି। ନିର୍ଦ୍ଦିଷ୍ଟ ଦିନ ତିନିଜଣଯାକ ଯୁବକ ବର ବେଶରେ ନିଜର ସମ୍ପର୍କୀୟମାନଙ୍କ ସହିତ ଆସି ଉପସ୍ଥିତ ହୋଇଗଲେ। ତିନିଜଣଯାକ ମଧ୍ୟ ମଧୁମାଳତୀକୁ ବିବାହ କରିବାକୁ ଜିଦ୍ କଲେ। ମଧୁମାଳତୀର ସୌନ୍ଦର୍ଯ୍ୟ ସେମାନଙ୍କ ଜିଦ୍ ବେଶୀ ବଢ଼ାଇଦେଲା। ଏପଟେ ମଧୁମାଳତୀ ମଧ୍ୟ ସେହି ତିନିଜଣ ଯୁବକଙ୍କ ପ୍ରତି ଆକର୍ଷିତ ଥିବା ପରି ଜଣାପଡ଼ୁଥିଲା। ତିନିଜଣଯାକ ବିଦ୍ୟା, ବୁଦ୍ଧି, ରୂପ, ଗୁଣରେ କେହି କାହାଠୁ କମ୍ ନୁହେଁ। ମଧୁମାଳତୀ ମଧ୍ୟ କାହାକୁ ସ୍ୱାମୀ ରୂପେ ବାଛିବ ଏଥିନେଇ ଦ୍ୱନ୍ଦ୍ୱରେ ପଡ଼ୁଥାଏ। ଠିକ୍ ଏହି ସମୟରେ କେଉଁଠାରୁ ଏକ କଳା ସାପ ବାହାରି ଆସି ମଧୁମାଳତୀକୁ କାମୁଡ଼ି ଦେଇ ପଳାଇଲା। କାଳସର୍ପ କାମୁଡ଼ିବା ଦ୍ୱାରା ବିବାହ ଲାଗି ଚାଲିଥିବା ବିବାଦ ହଠାତ୍ ବନ୍ଦ ହୋଇଗଲା। କିଛି ସମୟ ପରେ ମଧୁମାଳତୀର ପ୍ରାଣବାୟୁ ଉଡ଼ିଗଲା। ତିନିଜଣଯାକ ଯୁବକ ଏହା ଦେଖି ଏପରି କାନ୍ଦିଲେ ଯେ ଯିଏ ଦେଖିଲା ସିଏ ଆଶ୍ଚର୍ଯ୍ୟ ହୋଇଗଲା। ଏହାପରେ ସମସ୍ତେ ମିଶି ମଧୁମାଳତୀର ଅନ୍ତିମ ସଂସ୍କାର କରିଦେଲେ। ସେହି ତିନିଜଣଯାକ ଯୁବକଙ୍କ ମଧ୍ୟରୁ ଜଣକର ନାମ ଥିଲା ମାଧବ, ଦ୍ୱିତୀୟ ଜଣକର ନାମ ବାମନ ଏବଂ ତୃତୀୟ ଜଣକର ନାମ ମଧୁସୂଦନ ଥିଲା। ମାଧବ ନାମଧାରୀ ଯୁବକ ଜଣକ ମଧୁମାଳତୀର ଚିତା ଜଳି ସାରିବା ପରେ ତାର କେତେକ ହାଡ଼କୁ ଏକାଠି କରି ଏକ ଗଣ୍ଠିଲି ମଧ୍ୟରେ ବାନ୍ଧି ରଖିଲେ। ଏହାକୁ ନେଇ ସେ ଜଙ୍ଗଲକୁ ଚାଲିଗଲେ ଓ ତପସ୍ୟା କରିବାକୁ ଲାଗିଲେ। ବାମନ ନାମଧାରୀ ଯୁବକ ମଧୁମାଳତୀର ପୋଡ଼ି ଯାଇଥିବା ପାଉଁଶକୁ ଏକ ଗଣ୍ଠିଲି ମଧ୍ୟରେ ଧରି ଗୋଟିଏ କୁଡ଼ିଆ ନିର୍ମାଣ କରି ରହିବାକୁ ଲାଗିଲା। ମଧୁସୂଦନ ମଧ୍ୟ ସନ୍ନ୍ୟାସୀ ବେଶ ଧାରଣ କରି ଅରଣ୍ୟକୁ ଯିବାକୁ ବାହାରିଲେ। ମଧୁସୂଦନ ଯିବା ବାଟରେ ଗୋଟିଏ ନଗରୀରେ ପହଞ୍ଚିଲେ। ନଗରୀରେ ପହଞ୍ଚିବା ପରେ ଗୋଟିଏ ତାନ୍ତ୍ରିକର ଘରେ ରହିବାକୁ ମନସ୍ଥ କଲେ। ତାନ୍ତ୍ରିକ ବିଳମ୍ବରେ ଘରକୁ ଫେରି ଭୋଜନ କରିବାକୁ ବସିବା ମାତ୍ରକେ କୌଣସି ଏକ କଥାକୁ ନେଇ ପତ୍ନୀ ସହିତ ଝଗଡ଼ା ଆରମ୍ଭ କରିଦେଲା।
ସେ ଏତେ ଜୋରରେ ରାଗିଯାଇଥିଲା ଯେ ନିଜ ପୁଅକୁ ଉଠାଇ ଜଳନ୍ତା ଚୁଲି ମୁହଁକୁ ଫୋପାଡ଼ି ଦେଲା। ପୁଅଟି ବିଚରା ଜଳି ଜଳି ମରିଗଲା। ଏହା ଦେଖି ତା'ର ପତ୍ନୀ କାନ୍ଦିବାକୁ ଲାଗିଲା। ତାନ୍ତ୍ରିକର ଏପରି କାର୍ଯ୍ୟକଳାପ ଦେଖି ମଧୁସୂଦନ ମନେ ମନେ ରାଗିଗଲେ। ସେ ସଙ୍ଗେ ସଙ୍ଗେ ନିଜ ଆସନରୁ ଉଠିଗଲେ ଏବଂ ରାଗିଯାଇ କହିଲେ, ମୁଁ ତ ଆପଣଙ୍କୁ ଜଣେ ଧର୍ମାତ୍ମା ବୋଲି ଜ୍ଞାନ କରି ଏଠାରେ ରହିବା ପାଇଁ ମନ ବଳାଇଥିଲି। କିନ୍ତୁ ତୁମେ ତ ଦୁଷ୍ଟ ସ୍ୱଭାବର ବ୍ୟକ୍ତି। ତୁମର ଏତେ ରାଗ ଯେ ନିଜ ରକ୍ତର ସନ୍ତାନକୁ ତୁମେ ନିଆଁରେ ଫୋପାଡ଼ି ପାରିଲ। ଏବେ ମୁଁ ଏଠାରେ ଆଉ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହୁଁନାହିଁ। ଅତିଥିଙ୍କର ଏପରି କଥା ଶୁଣି ତାନ୍ତ୍ରିକର ରାଗ କୁଆଡ଼େ ଉଭେଇଗଲା। ସେ କହିଲା, ଅତିଥି ମହାରାଜ! ଆପଣ ଏମିତି ରାଗିକରି ମୋ ଘରୁ ଯାଆନ୍ତୁ ନାହିଁ। ମୋ ପାଖରେ ଏକ ସଞ୍ଜୀବନୀ ମନ୍ତ୍ର ଅଛି, ଯାହାଦ୍ୱାରା କି ମୁଁ ବର୍ତ୍ତମାନ ମୋର ପୁତ୍ରକୁ ବଞ୍ଚେଇ ଦେଇପାରିବି। ତାନ୍ତ୍ରିକର କଥା ଶୁଣି ମଧୁସୂଦନ ଚମକି ପଡ଼ିଲେ। ତାନ୍ତ୍ରିକଟି ସଙ୍ଗେ ସଙ୍ଗେ ଚମତ୍କାର ଦେଖାଇବା ପାଇଁ ତା'ର କାର୍ଯ୍ୟ ଆରମ୍ଭ କରିଦେଲା। ଏହା କହି ତାନ୍ତ୍ରିକ ଘର ଭିତରକୁ ଗଲା ଓ ସଙ୍ଗରେ ଏକ ପୋଥି ନେଇ ଆସିଲା। ଏହାପରେ ତାନ୍ତ୍ରିକ ଶିଶୁର ପାଉଁଶ ଓ ହାଡ଼କୁ ଏକାଠି କରି ମନ୍ତ୍ର ପଢ଼ିବାକୁ ଆରମ୍ଭ କଲେ ଓ ମନ୍ତ୍ର ଜଳ ଛିଞ୍ଚି ମୃତ ଶିଶୁଟିକୁ ଜୀବନ ଦାନ ଦେଲେ। ଏପରି ଅଦ୍ଭୁତ ଘଟଣା ଦେଖି ମଧୁସୂଦନ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରକୃତରେ ଘଟଣାଟି ମଧ୍ୟ ଆଶ୍ଚର୍ଯ୍ୟ ରକମର ଥିଲା। ଏପରି କାର୍ଯ୍ୟ ଦେଖି ମଧୁସୂଦନର ମନକୁ ପାପ ଛୁଇଁଲା। ସେ ମନେ ମନେ କିପରି ଏହି ପୋଥିଟିକୁ ଚୋରାଇ ନେଇ ପ୍ରିୟତମା ମଧୁମାଳତୀକୁ ବଞ୍ଚାଇବ ସେ ସମ୍ପର୍କରେ ଚିନ୍ତା କଲା। ସେହିଦିନ ରାତିରେ ସୁବିଧା ସୁଯୋଗ ଦେଖି ପୋଥିଟିକୁ ଧରି ରାତି ପାହିବା ପୂର୍ବରୁ ତାନ୍ତ୍ରିକର ଘରୁ ଲୁଚି ପଳାଇ ଆସିଲେ। ମଧୁସୂଦନ ଯେଉଁଠାରେ ମାଧବ ମଧୁମାଳତୀର ହାଡ଼କୁ ରଖି ତପସ୍ୟା କରୁଥିଲେ, ସେହି ସ୍ଥାନରେ ଆସି ପହଞ୍ଚିଲେ। ମଧୁସୂଦନ ମାଧବଙ୍କ ନିକଟରେ ସମସ୍ତ ଘଟଣା ବର୍ଣ୍ଣନା କଲେ ଓ କିପରି ମଧୁମାଳତୀକୁ ବଞ୍ଚାଇବେ ଚିନ୍ତା କଲେ। ଏମାନେ ଦୁଇଜଣ ଏକ ମନ ହୋଇ ବାମନକୁ ମଧ୍ୟ ଖୋଜି ପାଇଲେ, ଯାହାଙ୍କ ପାଖରେ ମଧୁମାଳତୀର ପାଉଁଶ ଥିଲା। ତିନିଜଣଯାକ କଥାବାର୍ତ୍ତା ହୋଇ ଶେଷରେ ମଧୁମାଳତୀକୁ ଜୀବନଦାନ ଦେବାକୁ ନିଷ୍ପତ୍ତି ନେଲେ। ତିନିଜଣଯାକ ମିଶି ପ୍ରଥମେ ତା'ର ହାଡ଼କୁ ପୋଡ଼ିଲେ। ଏହା ଉପରେ ପାଉଁଶଗୁଡ଼ିକୁ ରଖିଦେଲେ। ସବୁ ଶେଷରେ ମଧୁସୂଦନ ସଞ୍ଜୀବନୀ ମନ୍ତ୍ର ପାଠ କଲେ। କିଛି ସମୟ ପରେ ମଧୁମାଳତୀ ଉଠି ବସିଲେ। ତାହାର ସୌନ୍ଦର୍ଯ୍ୟ ଆହୁରି ଉଜ୍ଜ୍ୱଳ ଦେଖାଯାଉଥାଏ। ମଧୁମାଳତୀକୁ ଦେଖିବା ପରେ ତିନିଜଣଙ୍କର ଆଖି ତା'ରି ଉପରେ ରହିଗଲା। ପରିସ୍ଥିତି ଏପରି ହେଲା ଯେ ତିନିଜଣଯାକ ତାକୁ ନିଜର ପତ୍ନୀ ରୂପେ ଗ୍ରହଣ କରିବାକୁ ଇଚ୍ଛା ପ୍ରକଟ କଲେ। ମଧୁସୂଦନ କହିଲା, ମୁଁ ସଞ୍ଜୀବନୀ ପୋଥି ଆଣିବାରୁ ମଧୁମାଳତୀ ବଞ୍ଚିଲା। ତେଣୁ ତା ପ୍ରତି ମୋର ପ୍ରଥମ ଅଧିକାର ଅଛି। ବାମନ କହିଲା, ମୁଁ ତା'ର ପାଉଁଶକୁ ରଖିବାରୁ ସେ ଜୀବିତ ହେଲା। ତେଣୁ ତା ପ୍ରତି ମୋର ଅଧିକାର ଅଛି। ସେହିପରି ମାଧବ ଅସ୍ଥି ରଖିଥିବା କଥା କହି ମାଳତୀକୁ ପତ୍ନୀ ରୂପେ ଗ୍ରହଣ କରିବାର ସମସ୍ତ ଅଧିକାର ଯେ ତା'ର ତାହା ସେ ପ୍ରତିପାଦନ କଲା। ବନ୍ଧୁଗଣ, ଏବେ ଆପଣମାନେ କୁହନ୍ତୁ, ମଧୁମାଳତୀ କାହାର ପତ୍ନୀ? କମେଣ୍ଟ ବକ୍ସରେ ଜଣାନ୍ତୁ।